ଆଜି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ୬ଟି ପଞ୍ଚାୟତ ସହିତ ତୁଷୁରାର ୩ଟି ୱାର୍ଡରେ ମନ୍ତ୍ରୀଙ୍କର ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ଆଜି ମହିଳା ସଶକ୍ତିକରଣ ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ ଗୁଡ଼ଭେଲା ବ୍ଲକର ସମରା, ନୂଆପଡ଼ା, ରୁସୁଡ଼ା, ଚିଞ୍ଚେଡ଼, ତେନ୍ତୁଳିଖୁଣ୍ଟି, ମାଡ଼କେଲା ପଞ୍ଚାୟତ ଓ ତୁଷୁରା ଏନ୍ଏସିର ଧାନଘରା, ଖର୍ଡା, କାପସିଲା ୱାର୍ଡରେ ମାରାଥନ ଗସ୍ତ କରି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ, ମନ୍ତ୍ରୀଙ୍କ ନାରା ସ୍ୱାସ୍ଥ୍ୟ ହିଁ ଜୀବନ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କର ନାରା ସ୍ୱାସ୍ଥ୍ୟ ହିଁ ଜୀବନ। ସେଥିପାଇଁ ଓଡ଼ିଶାର 92,50,000 ପ୍ରତ୍ୟେକ ରାସନ କାର୍ଡଧାରୀ ଗରିବ ପରିବାର 3 କୋଟି 30 ଲକ୍ଷ ଲୋକଙ୍କୁ ବିଜୁ ସ୍ବାସ୍ଥ୍ୟ କାର୍ଡ ସାହାଯ୍ୟରେ ଉପଯୁକ୍ତ ଚିକିତ୍ସା ପାଇଁ ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହଯୋଗ ମିଳିବ।
ଆଜି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପ୍ରାୟ ଆମେ ଗୁଡ଼ଭେଲା ବ୍ଲକର ୭ଟା ପଞ୍ଚାୟତ, ତୁଷୁରା ଏନ୍ଏସିର ୩ଟା ୱାର୍ଡ଼ରେ ଆମେ ଆଜି ବଣ୍ଟନ କରୁଛୁ। ମୁଁ ଆଶା ରଖୁଛି, ଯେଉଁଭଳି ଭାବରେ ଜନସମାଗମ ହେଉଛି, ଯେଉଁଭଳି ଭାବରେ ଲୋକ ନିଜର ଉତ୍ସାହରେ ଆସି ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଯେନ୍ମାନେ ତ ହିତାଧିକାରୀ ସେମାନେ ଆଉଛନ୍ତି, ତାକୁ ଛାଡ଼ି ବି ଯେନ୍ମାନେ ହିତାଧିକାରୀ ନୁହଁ ସେମାନେ ବି ଆସି ସହଯୋଗ କରୁଛନ୍ତି। ତେଣୁ ଏଭଳି ଗୋଟେ ଉପାୟ ହେଇଛି, ଏଭଳି ଗୋଟେ ଯୋଜନା ହେଇଛି, ଯେନ୍ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କରିଛନ୍ତି। ଓଡ଼ିଶାକୁ ଦେଖିକିନା କେନ୍ଦ୍ର ମଧ୍ୟ ଅନୁକରଣ କରୁଛି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନାରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ଲୋକମାନଙ୍କ ପାଖରେ ପହଞ୍ଚିବା ଲାଗି ସୁଯୋଗ ତିଆରି କରିଛନ୍ତି। ତେଣୁ ମୁଁ ଆଶା ଓ ବିଶ୍ୱାସ ରଖୁଛି, ଏହି ମାଧ୍ୟମରେ ଆମେ ମଧ୍ୟ ଲୋକମାନଙ୍କ ପାଖରେ ଯାଉଛୁ, କାର୍ଡ଼ ଦେଉଛୁ, ତାଙ୍କର ଉତ୍ସାହ କ'ଣ, ଆଗ୍ରହ କ'ଣ ଦେଖୁଛୁ। ଆଉ ମୁଁ ହିଁ ଆଶାବାଦୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସବୁ ଲୋକ ଅଛନ୍ତି ଏବଂ ଏଇଭଳି ଭାବରେ ଉପକାର ମଧ୍ୟ ପାଉଛନ୍ତି।
ତୁଷୁରା ଗୁଡ଼ଭେଲାରୁ ଶମ୍ଭୁପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।